କ୍ରିକେଟ ମଇଦାନରେ ପୁଣି ଭାରତ ପାକିସ୍ତାନ ମହାମୁକାବିଲା। ମହିଳା ଦିନିକିଆ ବିଶ୍ବକପରେ ଆଜି ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଶ୍ରୀଲଙ୍କା କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ଏ ମହାମୁକାବିଲା। ଏଥର ଏସିଆ କପ୍ରେ ଅନେକ ବିବାଦୀୟ ସ୍ଥିତି ଦେଖିବାକୁ ମିଳିଥିଲା। ନୋ ହ୍ୟାଣ୍ଡସେକ୍ ବିବାଦ, ପାକିସ୍ତାନ ଖେଳାଳିଙ୍କ ପଡ଼ିଆ ଭିତରେ ବିବାଦ ଇସାରା ପରେ ନକଭି ଟ୍ରଫି ନେଇ ପଳାଇବା ଘଟଣାକ୍ରମ ଏସିଆ କପ୍କୁ ଚର୍ଚ୍ଚାରେ ରଖିଥିଲା। ମାସକ ଭିତରେ କ୍ରିକେଟ ପ୍ରେମୀ ଚତୁର୍ଥ ଥର ଅର୍ଥାତ୍ ଆଜି ପୁଣି ଆଉ ଏକ ଲଢ଼େଇ ଦେଖିବେ, ଭାରତ ପାକିସ୍ତାନ ମହାମୁକାବିଲା ଦେଖିବେ। ଅପରାହ୍ନ 3ଟାରେ ଏ ମ୍ୟାଚ୍ ଖେଳାଯିବ ପ୍ରେମଦାସା ଷ୍ଟାଡିୟମରେ। ଏଠାରେ କିପରି ସ୍ଥିତି ସୃଷ୍ଟି ହେଉଛି, ଅର୍ଥାତ୍ ଏସିଆ କପ୍ରେ ଆମେ ଯେଉଁ ଯେଉଁ କଥା ଦେଖିବାକୁ ପାଇଲେ ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ, ଏଠି ଆଜି କେମିତି ପରିବେଶ ମାହୋଲ ତିଆରି ହେଉଛି ପ୍ରେମଦାସା ଷ୍ଟାଡିୟମରେ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଏସିଆ କପ୍ରେ ପୁରୁଷ ଦଳ ପାକିସ୍ତାନକୁ ଲଗାତାର ତିନୋଟି ମ୍ୟାଚ୍ରେ ଧୂଳି ଚଟାଇବା ପରେ ଏବେ ମହିଳା ଦଳ କ୍ରିକେଟ ଦଳ ଦେଖାଇବେ କମାଲ, ଦମ ଦେଖାଇବେ। ପ୍ରଥମ ମ୍ୟାଚ୍ ଜିତି ଭାରତର ଆତ୍ମବିଶ୍ୱାସ ଭରପୁର ଥିବାବେଳେ ପାକିସ୍ତାନ କିନ୍ତୁ ପରାଜୟରୁ ତାର ଅଭିଯାନ ଆରମ୍ଭ କରିଛି। ଅର୍ଥାତ୍ ଆଜି ଯେତେବେଳେ ଅପରାହ୍ନ 3ଟାରେ ମ୍ୟାଚ୍ ହେବ, କେମିତି ମାହୋଲ ରହିବ, କେମିତି ପରିବେଶ ରହିବ, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି କ୍ରିକେଟ ଜଗତରେ। ନ୍ୟୁଜରୁମ୍ ଯିବା, ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲାଇଭରେ। ସୁଶାନ୍ତ, ପୁଣି ଏକ ଲଢ଼େଇ, ଚତୁର୍ଥ ଥର ଲଢ଼େଇ ସେଇ ରବିବାର, ଯେଉଁ ରବିବାର ଆମେ ଦେଖିଲେ କେମିତି ପୁରୁଷ ଦଳ ପାକିସ୍ତାନକୁ ଧୂଳି ଚଟାଇଥିଲେ, ଆଜି ମହିଳା ଦଳ ମଇଦାନକୁ ଓହ୍ଲାଇବେ। କେମିତି ଦେଖନ୍ତି, କେମିତି ମାହୋଲ ରହିପାରେ?
ନିହାତି ଭାବେ 3-0 ଆମେ ଆଗୁଆ ଅଛୁ ଏବଂ ପୁଣି ଥରେ ସେଇ ରବିବାର ଏବଂ ପୁଣି ଥରେ ଭାରତ ପାକିସ୍ତାନ ମୁକାବିଲା। କିନ୍ତୁ ଏଥର ପୁଅ ନୁହନ୍ତି, ଝିଅମାନଙ୍କ ପାଳି। ଯେଉଁଭଳି ଭାବେ ଆମେ ଦେଖିଛେ ଏସିଆ କପ୍ରେ ଭାରତୀୟ ଦଳ ଗୋଟେ ପ୍ରକାର ପାକିସ୍ତାନ ବିପକ୍ଷରେ ଡୋମିନେଟ୍ କରି ତିନୋଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରିବା ସହିତ ଫାଇନାଲରେ ମଧ୍ୟ ପାକିସ୍ତାନକୁ ପରାସ୍ତ କରି ଟ୍ରଫି ଜିତିଲା। ଏବେ କିନ୍ତୁ ସମୟ ଆସିଛି ବିଶ୍ୱକପ୍ରେ ମହିଳା ଦଳ ପାଖରେ ଏବଂ ମହିଳା ଦଳ କଥା ଯଦି ଆପଣ ଦେଖିବେ, ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ଗୋଟେ ୱିନିଂ କ୍ୟାମ୍ପେନ୍ ଆରମ୍ଭ କରିଛି। ସେହିପରି ଭାବେ ଅନୁରୂପେ ଯଦି ପାକିସ୍ତାନ କଥା ଦେଖିବେ, ପାକିସ୍ତାନ ଦଳ ସେତୋଟି ଭଲ ସ୍ଥିତିରେ ନାହିଁ। ପ୍ରଥମ ମ୍ୟାଚ୍ ଆପଣ ଦେଖିବେ, ବାଂଲାଦେଶ ବିପକ୍ଷରେ ପାକିସ୍ତାନ ଦଳ ପରାଜିତ ହୋଇଛି। ଗୋଟେ ପ୍ରକାର ଏଇ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପାକିସ୍ତାନ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ ଖେଳିଥିଲା ଏବଂ ସେଇ ସିରିଜରେ ଯଦି ଆପଣ ଦେଖିବେ, କିଛିଟା ପଜିଟିଭ ସାଇନ୍ ପାକିସ୍ତାନକୁ ମିଳିଥିଲା। ବିଶେଷ କରି ସିଦରା ଅମିନ, ତାଙ୍କର ଯେଉଁ ବ୍ୟାଟ୍ସମ୍ୟାନ୍, ତାଙ୍କ ବ୍ୟାଟ୍ରୁ ଗୋଟେ ଶତକ ଦେଖିବାକୁ ମିଳିଥିଲା ଏବଂ ଶତକ ହାସଲ କରିବା ପରେ ଭାରତକୁ ଗୋଟେ ପ୍ରକାର ଚେତାବନୀ ଦେବା ଭଳି ସିଏ ମଧ୍ୟ ଗୋଟେ ସେଲିବ୍ରେସନ କରିଥିଲେ। ତେବେ ଆଜିର ଯେଉଁ ମୁକାବିଲା, ତାଙ୍କ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ଭାରତ ବିପକ୍ଷରେ ସିଦାରାଙ୍କ ପ୍ରଦର୍ଶନ କେମିତି ରହୁଛି, ତା ସହିତ ଭାରତୀୟ ଯଦି ଆପଣ କଥା କହିବେ, ଭାରତୀୟ ଦଳକୁ ନେଇ ଯଦି ଆପଣ ଆଲୋଚନା କରିବେ, ସ୍ମୃତି ମନ୍ଧାନା, ଯିଏକି ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ର ଟ୍ରମ୍ପ କାର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଉପରେ ମଧ୍ୟ ନଜର ରହିବ। ସେହିପରି ଭାବେ ନୂଆ କରି ବର୍ତ୍ତମାନ ଯଦି ଖେଳୁଥିବା ହରଲିନ ଦେଓଲ, ତାଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ଅଧିନାୟିକାଙ୍କ ଉପରେ ମଧ୍ୟ ନଜର ରହିବ। ତା ସହିତ ପୁରା ଯଦି ଆପଣ ଦେଖିବେ, ଭାରତୀୟ ଦଳର ଯିଏ ଅଲରାଉଣ୍ଡର ରହିଛନ୍ତି, ଅଫ୍ ସ୍ପିନର ଅଲରାଉଣ୍ଡର, ନିକଟ ଅତୀତରେ ସେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ସ୍ନେହା ରାଣା, ତାଙ୍କ ଉପରେ ମଧ୍ୟ ନଜର ରହିବ। ବାଂଲାଦେଶ ବିପକ୍ଷ, କ୍ଷମା କରିବେ, ଯେଉଁ ମୁକାବିଲା ପୂର୍ବରୁ ଭାରତ ଖେଳିଥିଲା ଶ୍ରୀଲଙ୍କା ବିପକ୍ଷରେ, ସେଥିରେ ମଧ୍ୟ ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଥିଲା ଏବଂ ବୋଲିଂରେ ସେ ତିନୋଟି ୱିକେଟ ମଧ୍ୟ ଅକ୍ତିଆର କରିଥିଲେ। ତେଣୁ କୋଉଠି ନା କୋଉଠି ଭାରତୀୟ ଦଳ ବର୍ତ୍ତମାନ
ସୁଶାନ୍ତ, କାଗଜ କଲମରେ ଭାରତୀୟ ଦଳର ପଲ୍ଲା ଏକଦମ ଭାରି ରହିଛି। 11ଟି ମ୍ୟାଚ୍ ଖେଳିଛନ୍ତି ଭାରତ ପାକିସ୍ତାନ ଏବଂ ସବୁ ମ୍ୟାଚ୍ ଭାରତ ଜିତି ନେଇଛି। କିନ୍ତୁ କଥା ହେଉଛି, ନୋ ହ୍ୟାଣ୍ଡସେକ୍ ବିବାଦ ଆମେ ଦେଖିଲେ ଏସିଆ କପ୍ରେ, ପରବର୍ତ୍ତୀ ସମୟରେ ପାକିସ୍ତାନ ଖେଳାଳିଙ୍କ ବିବାଦ ଇସାର, ନକଭି ଟ୍ରଫି ନେଇକି ପଳାଇଲେ, ଏଇସବୁ ଘଟଣାକ୍ରମ ଚର୍ଚ୍ଚିତ କରିଥିଲା ଏସିଆ କପ୍କୁ। ଆଜି ଯେତେବେଳେ ପୁଣି ଭାରତ ପାକିସ୍ତାନ ଲଢ଼େଇ ହେଉଛି ମହିଳା ଦଳ, ଆମେ ସେମିତି ଗୋଟେ ମାହୋଲ ଦେଖିବା କି, ଯେମିତି ସୂର୍ଯ୍ୟକୁମାର ଯାଦବ ଟସ୍ ସମୟରେ ହ୍ୟାଣ୍ଡସେକ୍ କଲେନି, ନୋ ହ୍ୟାଣ୍ଡସେକ୍ ବିବାଦ ସାମ୍ନାକୁ ଆସିଲା, ସେମିତି ଗୋଟେ କଥା ଆଜି ଦେଖିବାକୁ ମିଳିବ କି? ଆକୁ ନେଇକି ଚର୍ଚ୍ଚା।
ଦେଖନ୍ତୁ, ପୁରୁଷଙ୍କ କଥା କହିବା କିମ୍ବା ମହିଳାଙ୍କ କଥା କହିବା, ଭାରତ ସବୁବେଳେ ଅପରାଜୟ ରହିଛି ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ। ତା ସହିତ ଅନ୍ୟ ଯୋଉ ଆପଣ କହିଲେ ମ୍ୟାଚ୍ରେ ହ୍ୟାଣ୍ଡସେକ୍ କଥା କହିଲେ, କିନ୍ତୁ ଯାହା ସୂଚନା ମିଳିଛି ଏବଂ ଜାତୀୟ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହେଉଛି, ପାକିସ୍ତାନ ବିପକ୍ଷରେ ଭାରତୀୟ ମହିଳା ଦଳ କୌଣସି ଟସ୍ ବେଳେ ଅଧିନାୟିକା ମଧ୍ୟ ହ୍ୟାଣ୍ଡସେକ୍ କରିବେ ନାହିଁ ଏବଂ ତା ସହିତ ଯେତେବେଳେ ବି ମ୍ୟାଚ୍ ସରିଲା ପରେ ଯୋଉ ଖେଳାଳିମାନେ ହ୍ୟାଣ୍ଡସେକ୍ କରିଥାନ୍ତି, ସେଥିରେ ମଧ୍ୟ ଭାରତୀୟ ଦଳ ହ୍ୟାଣ୍ଡସେକ୍ କରିବନି ବୋଲି ଗୋଟେ ପ୍ରକାର ସୂଚନା ମିଳିଛି।
ପୂର୍ବରୁ ଆମେ ଦେଖିଛେ ଅନେକ ସମୟରେ ଯେତେବେଳେ ଭାରତ ପାକିସ୍ତାନ ମୁକାବିଲା ହୋଇଥାଏ, ଅନେକ ଗେସ୍ଚର ବିଷୟରେ ଆଲୋଚନା କରିଥାଏ ଏବଂ ପୂର୍ବରୁ ଥର ଯେତେବେଳେ ଏଇ ଭାରତୀୟ ମହିଳା ଦଳ ଏବଂ ପାକିସ୍ତାନ ମହିଳା ଦଳଙ୍କ ମଧ୍ୟରେ ଯେତେବେଳେ ମୁକାବିଲା ହେଇଥିଲା, ଗୋଟିଏ ଡ୍ରେସିଂ ରୁମ୍ରେ ସମସ୍ତେ ସେଲ୍ଫି ନେଇଥିଲେ ଏବଂ ସେଇଟାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଇଥିଲା। ମାତ୍ର କହିବାକୁ ଗଲେ ବର୍ତ୍ତମାନ ଟିକେ ପରିସ୍ଥିତି ଭିନ୍ନ ରହିଛି ଏବଂ ଯେଉଁଭଳି ଭାବେ ଏସିଆ କପ୍ରେ ଆମେ ମାହୋଲ ଦେଖିଲେ, ଭାରତୀୟ ପୁରୁଷ ଦଳ ତିନି ତିନୋଟି ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିଲେ ଏବଂ ବିଜୟ ପରେ କୌଣସି ଖେଳାଳି ହ୍ୟାଣ୍ଡସେକ୍ କଲେ ନାହିଁ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟସ୍ ସମୟରେ ହ୍ୟାଣ୍ଡସେକ୍ କଲେ ନାହିଁ, ଯାହା ସୂଚନା ରହିଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ସେଇଟା ମଧ୍ୟ ଚର୍ଚ୍ଚା ଜାରି ରହିଛି। ଯେଉଁ ରାସ୍ତାରେ ସୂର୍ଯ୍ୟକୁମାର ଯାଦବ ଯାଇଥିଲେ ଏବଂ ହରମନପ୍ରୀତ ଆଣ୍ଡ କୋ ମଧ୍ୟ ସେଇ ରାସ୍ତାରେ ଯିବେ, ଅର୍ଥାତ୍ ପାକିସ୍ତାନ ବିପକ୍ଷରେ ପୁଣି ଥରେ ଯେଉଁ ମୁକାବିଲା ହେବ, ପୁଣି ଥରେ ସଣ୍ଡେ ମୁକାବିଲା, ଭାରତୀୟ ଦଳ କୌଣସି ହ୍ୟାଣ୍ଡସେକ୍ କରିବେ ନାହିଁ କିମ୍ବା ଅଧିନାୟିକା ମଧ୍ୟ ଟସ୍ ବେଳେ ହ୍ୟାଣ୍ଡସେକ୍ କରିବେନି ବୋଲି ଗୋଟେ ପ୍ରକାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ସୁଶାନ୍ତ, ପୁରୁଷ ଦଳ କାମ ଦେଖାଇଦେଲେ। ତିନିଟା ରବିବାର ଆମେ ଦେଖିଲେ କେମିତି ପାକିସ୍ତାନକୁ ଧୂଳି ଚଟାଇଲେ ଏବଂ ଆଜି ପୁଣି ସେ ରବିବାର, ପୁଣି ସେ ମାହୋଲ ଏବଂ ଏଠି ମହିଳା ଦଳ କେମିତି କମାଲ ଦେଖାଇବେ ତାର ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ଆଶା କରାଯାଇପାରେ, ପଲ୍ଲା କେମିତି କାର ଭାରି ରହିଛି?
ନିହାତି ଯଦି ଆପଣ ବିଶ୍ୱକପ୍ରେ ଦୁଇ ଜଣଙ୍କ ପ୍ରଦର୍ଶନ ଦେଖିବେ, ୟା ପୂର୍ବରୁ ଆପଣ ଯଦି ଶେଷ ପାଞ୍ଚଟି ମୁକାବିଲା ଦେଖିବେ, ଉଭୟ ଦଳ ଭାରତ ତିନୋଟି ବିଜୟ ହାସଲ କରିଛି, ପାକିସ୍ତାନ ମଧ୍ୟ ତିନୋଟି ବିଜୟ ହାସଲ କରିଛି ଏବଂ ଉଭୟ ଦୁଇଟି ଲେଖା ପରାଜୟ ହୋଇଛନ୍ତି। କିନ୍ତୁ ଆପଣ ଯଦି ପେନ୍ ଆଣ୍ଡ ପେପର କଥା ପୂର୍ବରୁ ଆପଣ କହିଥିଲେ, କିନ୍ତୁ ଏବେ ବି ଯଦି ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ ଦେଖିବେ, କୋଉଠି ନା କୋଉଠି ଭାରତର ପଲ୍ଲା ଭାରି ରହୁଛି ବୋଲି ଆମେ କହିବା। କାରଣ ଯେଉଁଭଳି ଭାବେ ଶ୍ରୀଲଙ୍କା, ଯିଏକି କହିବାକୁ ଗଲେ ଘରୋଇ କଣ୍ଡିସନ ସହିତ ବେଶ ପରିଚିତ, ତାଙ୍କ ବିପକ୍ଷରେ ଭାରତ ଗୋଟେ ବିଜୟ ହାସଲ କରିବା ସହିତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ତେଣୁ ଭାରତୀୟ ଖେଳାଳିଙ୍କ ମନୋବଳ ଗୋଟେ ପ୍ରକାର ଉର୍ଦ୍ଧ୍ୱରେ ରହିଛି। ଅପରପକ୍ଷେ ପାକିସ୍ତାନ କଥା ଯଦି ଆପଣ ଦେଖିବେ, ବାଂଲାଦେଶ ବିପକ୍ଷ ମ୍ୟାଚ୍ କେହି ବି ପାକିସ୍ତାନର ଯେଉଁମାନେ କ୍ରିକେଟ ଫ୍ୟାନ୍ ଆଶା କରିନଥିବେ ପାକିସ୍ତାନ ଦଳ ଏଇଭଳି ଭାବେ ପରାଜୟ ବରଣ କରିବ, କିନ୍ତୁ ବାଂଲାଦେଶ ପାକିସ୍ତାନକୁ ପରାସ୍ତ କରିଛି ଏବଂ ପାକିସ୍ତାନ କହିବାକୁ ଗଲେ ଗୋଟେ ପରାଜୟ ସହିତ ତାର କ୍ୟାମ୍ପେନ୍ ଆରମ୍ଭ କରିଛି। ଭାରତ ପାକିସ୍ତାନ ମୁକାବିଲା ଗୋଟେ ପ୍ରକାର ସବୁବେଳେ ପ୍ରେସର ରହିଥାଏ। ଆମେ ମଧ୍ୟ ସେଇଟା ପଡ଼ିଆ ଭିତରେ ଦେଖିଛେ, ଗ୍ୟାଲେରୀରେ ଯେଉଁ ଦର୍ଶକମାନେ ରହିଥାନ୍ତି ତାଙ୍କର ମଧ୍ୟ ଆମେ ଦେଖିଛୁ, ତାଙ୍କ ଉପରେ ଗୋଟେ ପ୍ରେସର ରହିଥାଏ। ଟିଭି ସାମ୍ନାରେ ଯେଉଁ ଦର୍ଶକମାନେ ଦେଖନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରେସର ରହିଥାଏ ଏବଂ ଗୋଟେ ପ୍ରକାର ବିଶେଷ କରି ସବୁବେଳେ ଆମେ ଆଲୋଚନା କରିଥାଉ, ଭାରତ ପାକିସ୍ତାନ ମ୍ୟାଚ୍ ଯେଉଁ ଦଳ ଭଲ ଭାବେ ଏଇ ପ୍ରେସରଟିକୁ ହ୍ୟାଣ୍ଡେଲ କଲା ସେଇ ଦଳ ବିଜୟ ହାସଲ କରିବ ବୋଲି। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ଯେତେବେଳେ ମୁକାବିଲାକୁ ଆସନ୍ତି ବହୁତ ଭଲ ପ୍ରଦର୍ଶନ କରନ୍ତି ଏବଂ ତା ସହିତ ଆଜିର ମଧ୍ୟ ଯାହା ଆମେ ଆଲୋଚନା କରୁଥିଲେ, ସିଦାରା ଅମିନଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ତା ପାକିସ୍ତାନର ଯିଏ ବ୍ୟାଟ୍ସମ୍ୟାନ୍, କାରଣ ରିସେଣ୍ଟ ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଛି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ମଧ୍ୟ ଗୋଟେ ଶତକୀୟ ଇନିଂସ ଖେଳି ଆସିଛନ୍ତି। ଭାରତୀୟ କଥା ଯଦି ଆପଣ ଦେଖିବେ, ସ୍ମୃତି ମାନ୍ଧାନାଙ୍କ ଉପରେ ନଜର ରହିବ, ହରମନପ୍ରୀତ କୌରଙ୍କ ଉପରେ ନଜର ରହିବ, ହରଲିନ ଦେୱଲଙ୍କ ଉପରେ ନଜର ରହିବ, ତା ସହିତ ଦୀପ୍ତି ଶର୍ମା, ସ୍ନେହା ରାଣା ଯେଉଁଭଳି ଭାବେ ଆମର ଅଲରାଉଣ୍ଡର ମାନେ ରହିଛନ୍ତି, ବୋଲିଂରେ ମଧ୍ୟ କମାଲ ସେମାନେ କରୁଛନ୍ତି, ତେବେ ତାଙ୍କ ଉପରେ ମଧ୍ୟ ନଜର ରହିବ। ଓଭରଅଲ୍ ଯଦି ଆପଣ ଦେଖିବେ, ଭାରତୀୟ ଦଳ କୋଉଠି ନା କୋଉଠି ଷ୍ଟ୍ରଙ୍ଗ ଲାଗୁଛି ଏବଂ
ବିଲକୁଲ ସୁଶାନ୍ତ, ଆଉ ଥରେ ଅପରେସନ ପାକିସ୍ତାନ ଏବଂ ଆଉ ଥରେ ଖେଳ ପଡ଼ିଆରେ ଅପରେସନ ସିନ୍ଦୁର, ଆକୁ ନେଇକି ମଧ୍ୟ ଚର୍ଚ୍ଚା, କିଛି ମିମ୍ସ ମଧ୍ୟ ସୋଶାଲ ମିଡ଼ିଆରେ ଆମେ ଦେଖୁଛେ ଯେ ଭାରତୀୟ ମହିଳା ଦଳ କିଛି ଏଭଳି ଢଙ୍ଗରେ ଆଜି ପାକିସ୍ତାନ ମହିଳା ଦଳକୁ ଧୂଳି ଚଟାଇବେ। କିନ୍ତୁ କଥା ହେଉଛି ବର୍ଷା ଟିକେ ବାଧକ ସାଜିପାରେ କି? ଯଦି ବର୍ଷା ହେଉଛି ତାହେଲେ ପିଚ୍ର କଣ୍ଡିସନ କେମିତି ରହିବ ଏବଂ ବର୍ଷା ଇଏ ଭାରତ ପାଇଁ ଟିକେ ଫେଭର ହେବ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଚଳିତ ବର୍ଷ ମହିଳା ଏକଦିବସୀୟ ବିଶ୍ୱକପ୍ରେ ଗୋଟେ ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇସାରିଲାଣି। ତେବେ ଯଦି ବି ବର୍ଷା ହେଉଛି ଏବଂ କିଛି ବି ଓଭର ଖେଳ ସମାପ୍ତ କହିବାକୁ ଗଲେ ସମ୍ଭବ ହେଉଛି, ତେବେ ଯଦି ବି ବର୍ଷା, ଆପଣ ଜାଣିଥିବେ ବର୍ଷା ବାଧାପ୍ରାପ୍ତ ଯଦି ହୁଏ, କିଛି ବି ମ୍ୟାଚ୍ ଯେଉଁଟା କି କିଛି ଓଭର ଯଦି ନଷ୍ଟ ହୁଏ, ଯେଉଁ ଦଳ ପ୍ରଥମେ ଟସ୍ ଜିତିଥାଏ ଗୋଟେ ପ୍ରକାର ସେମାନେ ଚେଜ୍ କରିବାକୁ ପସନ୍ଦ କରିଥାନ୍ତି। କାରଣ ଯେତେବେଳେ ଗୋଟେ ଓଦା ପିଚ୍ ରହିଥାଏ କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଇ ପାରିଥାଏ ଏବଂ ଯେଉଁ ଯଦି ବି ସ୍କୋର ଯେତିକି ମିଳିଥାଏ, ତାପରେ ଯେଉଁ ଡକୱାର୍ଥ ଲୁଇସ୍ ସେଇଟାରେ ଅନୁସାରେ ତାଙ୍କୁ ଗୋଟେ ପ୍ରକାର ଭଲ ସ୍କୋର ମିଳିଥାଏ ଏବଂ ଟାର୍ଗେଟ ଗୋଟେ ଫିକ୍ସ ଟାର୍ଗେଟ ମିଳିଥାଏ। ତେଣୁ ନିହାତି ଭାବେ ଯାହା ଅନୁମାନ କରାଯାଉଛି ପିଚ୍ ଏବଂ କଣ୍ଡିସନ, ଆଉ ଆପଣ ଯେଉଁ କଥା କହିଲେ ବର୍ଷାକୁ ଲକ୍ଷ୍ୟ କରି ଯେଉଁ ଦଳ ବି ଟସ୍ ଜିତୁଛି ପ୍ରଥମେ ଚେଜ୍ କରିବାକୁ ଗୋଟେ ପ୍ରକାର ପସନ୍ଦ କରନ୍ତି। କାରଣ ଆପଣ ଜାଣିଥିବେ ଯେଉଁ ଏସିଆ କଣ୍ଡିସନ, ବିଶେଷ କରି ସବ୍ କଣ୍ଟିନେଣ୍ଟ ଆମେ ଯେଉଁଗୁଡ଼ା କହୁଛୁ, ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିଥାଏ ଏବଂ ଡ୍ୟୁ ଯଦି ଫ୍ୟାକ୍ଟର କଲା ତେବେ ଯେଉଁମାନେ ବି ବୋଲର ଯେଉଁ ରହିଛନ୍ତି, ବିଶେଷ କରି ସ୍ପିନର ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଟଫ୍ କଣ୍ଡିସନ ହେବ ଏବଂ ସେମାନଙ୍କୁ ବୋଲିଂ କରିବାରେ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ନିହାତି ଭାବେ ଗୋଟେ ସେଇଟା ବଡ଼ ଫ୍ୟାକ୍ଟର ହେଇପାରେ ଏବଂ ଯେଉଁ ଦଳ ବି ଜିତୁଛନ୍ତି ଟସ୍ ନିହାତି ଭାବେ ଯାହା ଲାଗୁଛି ଚେଜ୍ କରିବାକୁ ପସନ୍ଦ କରିପାରନ୍ତି। କାରଣ ଡ୍ୟୁ ଯଦି ଆସୁଛି ସେକେଣ୍ଡ ହାଫ୍ରେ ଆସିବ ଏବଂ 3ଟା ବେଳେ ଯେଉଁ ମ୍ୟାଚ୍ ରହିଛି, ଯଦି ବି ଡ୍ୟୁ ଆସୁଛି ମ୍ୟାଚ୍ରେ, ତେବେ 7ଟା କିମ୍ବା 7:30 ସମୟରେ ଏଇଟା ଆସିବାର ସମ୍ଭାବନା ରହିଛି। ଏବଂ ଯାହାର ଫାଇଦା ପ୍ରଥମରୁ ଯଦି ବୋଲର ମାନେ ନିଜ ଦଳର ବୋଲର ମାନେ ଉଠେଇଥିବେ, ତେବେ ପରବର୍ତ୍ତୀ ସମୟରେ ଚେଜ୍ ଯଦି ସେମାନେ କରିବାକୁ ଆସୁଛନ୍ତି, ଯଦି ଡ୍ୟୁ ଫ୍ୟାକ୍ଟର ଆସେ, ସେମାନଙ୍କୁ ଗୋଟେ ସହାୟକ ହେବ। ବିଶେଷ କରି ଡ୍ୟୁ ଆସିଲେ ଯେଉଁ ପିଚ୍ଟା ରହିଥାଏ ବ୍ୟାଟିଂ ଫ୍ରେଣ୍ଡଲି ହେଇଥାଏ, ଆପଣ ଜାଣିଥିବେ, ଏବଂ ତା ସହିତ ବଲ୍ ଯେଉଁଟା ବ୍ୟାଟ୍କୁ ସଠିକ୍ ଭାବେ ଆସିଥାଏ, ଯାହାଫଳରେ ବ୍ୟାଟ୍ସମ୍ୟାନକୁ ମଧ୍ୟ ସେତେଟା କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତେଣୁ ନିହାତି
ସୁଶାନ୍ତ, ଏସିଆ କପ୍ର ବିବାଦୀୟ ସ୍ଥିତି ଆଜିର ମ୍ୟାଚ୍ର ଉତ୍କଣ୍ଠାକୁ ଆଉ ଟିକେ ବଢ଼ାଇ ଦେଇଛି। ବଢ଼ାଇ ଦେଇଛି କହିଲେ ବୋଧେ ଭୁଲ ହେଇଯିବ, ଉତ୍କଣ୍ଠାକୁ ଆଉ ଟିକେ ଶିଖରକୁ ନେଇଯାଇଛି। ଯେଉଁ କଥା ଆପଣ କହୁଥିଲେ, ପିଚ୍ କଣ୍ଡିସନ, ବର୍ଷା ହେଲେ କେମିତି ଭାରତ ସପକ୍ଷରେ ବା ସପୋର୍ଟରେ ଫେଭର ରହିବ, କିନ୍ତୁ କ'ଣ ଆଶା କରାଯାଇପାରେ? ଯେଉଁ କଥା ଆମେ ନୋ ହ୍ୟାଣ୍ଡସେକ୍ ବିବାଦ ଦେଖିଲେ ଏସିଆ କପ୍ରେ, ପରବର୍ତ୍ତୀ ସମୟରେ ଯେଉଁ ଘଟଣାକ୍ରମ ଦେଖିଲେ, ପାକିସ୍ତାନ ଖେଳାଳିଙ୍କ ଇସାରା ଏବଂ ତାପରେ ନକଭି ଟ୍ରଫି ନେଇକି ପଳାଇବା, ପୁରା ଘଟଣା ଏସିଆ କପ୍କୁ ଚର୍ଚ୍ଚାରେ ରଖିଥିଲା। ସେଇ ଘଟଣା ପରେ ଆଜିର ମ୍ୟାଚ୍କୁ ନେଇକି ଉତ୍କଣ୍ଠା କେତେ ଶିଖର?
ଦେଖନ୍ତୁ, ଉଭୟ ପୁରୁଷ ଦଳ ଏବଂ ପାକିସ୍ତାନ ମହିଳା ଦଳ, ଆପଣ ଦେଖିଥିବେ ଅନେକ ସମୟରେ ପାକିସ୍ତାନ ଦଳ ଭଲ ଭାବେ ଚେସ୍ କରନ୍ତିନି ବୋଲି ଆନ୍ତର୍ଜାତୀୟ କ୍ରିକେଟରେ ଏଇଟା ଚର୍ଚ୍ଚା ହେଉଛି ଏବଂ ଅନେକ ଥର ଆମେ ଏହାର ଉଦାହରଣ ଦେଖିଛେ। ନିହାତି ଭାବେ ଯାହା ବି ଆମେ ଆଲୋଚନା କରୁଛେ, ଯଦି ବି ଭାରତୀୟ ଦଳ ଟସ୍ ଜିତୁଛି, ପ୍ରଥମେ ତ ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିପାରେ, କିନ୍ତୁ ସେଇଟା କୋଚ୍ ଏବଂ ମ୍ୟାନେଜମେଣ୍ଟଙ୍କ ଉପରେ ଡିପେଣ୍ଡ କରେ, ଅଧିନାୟକଙ୍କ ଉପରେ ମଧ୍ୟ ଡିପେଣ୍ଡ କରେ, ତେବେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଯଦି ବି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି, ଆପଣ ଦେଖିଥିବେ ବାଂଲାଦେଶ ବିପକ୍ଷରେ ପାକିସ୍ତାନ ଦଳ ବଡ଼ ସ୍କୋର କରିପାରିନଥିଲା ପ୍ରଥମେ ବ୍ୟାଟିଂ କରି ଏବଂ ବାଂଲାଦେଶ ଦଳ ମାତ୍ର 3ଟି ୱିକେଟ୍ ହରାଇ ସେ ସ୍କୋରକୁ ଚେଜ୍ କରି ନେଇଥିଲେ।
ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ରଥମ ବିଜୟ ଅଭିଯାନ ବିଜୟରୁ ଆରମ୍ଭ ହୋଇଛି ଏବଂ ଭାରତର ଆତ୍ମବିଶ୍ୱାସ ଏକଦମ ଦୃଢ଼ ରହିଛି ଏବଂ ଏପରି ସ୍ଥିତିରେ ପୁଣି ଥରେ ଭାରତ ପାକିସ୍ତାନ ମହାଲଢ଼େଇ ପ୍ରେମଦାସା ଷ୍ଟାଡିୟମରେ। ଏଥର ମହିଳା ଭାରତୀୟ ଦଳ କମାଲ କରିବେ, ଏହି ଆଶା ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ, ଯୋଡ଼ିଥିଲା ଆମ ସହିତ ନ୍ୟୁଜ୍ ରୁମ୍ରୁ ସୁଶାନ୍ତ ସାହୁ, ଲାଇଭ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।